କଂଗ୍ରେସ ବିଧାୟକ ତାରା ବାହିନୀପତି କୋର୍ଟରେ ହାଜର ହୋଇଛନ୍ତି। ବ୍ରହ୍ମପୁର ଏଡିଜେ କୋର୍ଟରେ ହାଜର ହୋଇଛନ୍ତି ତାରା ବାହିନୀପତି। 2016ର ଏକ ଦେଶୀ ମଦଭାଟି ଭଙ୍ଗା ମାମଲାରେ ହାଜର ହୋଇଛନ୍ତି ତାରା ବାହିନୀପତି। ତେବେ ତାରାଙ୍କ ନିର୍ଦ୍ଦେଶରେ ଦେଶୀ ମଦଭାଟି ଭଙ୍ଗା ନେଇକି ମାମଲା ହୋଇଥିଲା। ବୋରିଗୁମାଠାରେ ଦେଶୀ ମଦଭାଟି ଭଙ୍ଗାରୁଜା ଏବଂ ପୋଲିସକୁ ଆକ୍ରମଣ ଘଟଣାରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଆଜି ଗଞ୍ଜାମ ଜିଲ୍ଲା କୋର୍ଟରେ ହାଜର ହୋଇଥିଲେ। ଉକ୍ତ ଘଟଣାରେ ଅନ୍ୟ 23 ଜଣଙ୍କ ସହିତ ବିଧାୟକ ତାରା ବାହିନୀପତିଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଥିଲା। ତେବେ ଏ ମାମଲାର ପରବର୍ତ୍ତୀ ସମୟରେ ବିଚାର ହେବ ବୋଲି ତାରାଙ୍କ ଆଇନଜୀବୀ ତଥା କଂଗ୍ରେସ ସଭାପତି ଦୀପକ ପଟ୍ଟନାୟକ ଯାହା ସୂଚନା ଦେଇଛନ୍ତି। ତେବେ ତାରାଙ୍କ ନିର୍ଦ୍ଦେଶରେ ଦେଶୀ ମଦ ଭାଟି ଭଙ୍ଗା ନେଇକି ହୋଇଥିଲା ମାମଲା 2016ରେ। ଏ ଘଟଣା ହେଉଛି 2016ର ଏକ ଦେଶୀ ମଦ ଭାଟି ଭଙ୍ଗା ମାମଲାରେ ହାଜର ହୋଇଛନ୍ତି ବର୍ତ୍ତମାନ ତାରା ବାହିନୀପତି। ତେବେ ତାରାଙ୍କର ଓକିଲ ଯିଏ ରହିଛନ୍ତି ଦୀପକ ପଟ୍ଟନାୟକ, ସେ ସୂଚନା ଦେଇଛନ୍ତି ଯେ ଜୁଲାଇ 1 ତାରିଖରୁ ବିଚାର ଆରମ୍ଭ ହେବ। ବ୍ରହ୍ମପୁର ଏଡିଜେ କୋର୍ଟରେ ହାଜର ହୋଇଛନ୍ତି ତାରା ବାହିନୀପତି। ତେବେ ତିନି ଜଣ ବିଧାୟକଙ୍କ ସହିତ ସାଂସଦଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଏ ମାମଲାର ପରବର୍ତ୍ତୀ ସମୟରେ ବିଚାର ହେବ ବୋଲି ତାରାଙ୍କ ଆଇନଜୀବୀ ତଥା କଂଗ୍ରେସ ସଭାପତି ଦୀପକ ପଟ୍ଟନାୟକ ଦେଇଛନ୍ତି ସୂଚନା।